55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ପାଲଟି ଯାଇଛି ମରଣଯନ୍ତା। କାହିଁକି ନା ଆପଣ ଆମେ ଯେଉଁଟା କହୁଛୁ, ଆପଣ ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ ଇଏ ରାସ୍ତା ନୁହଁ, ଗୋଟେ ମରଣଯନ୍ତା। କାହିଁକିନା ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି, ଆପଣ ଦେଖନ୍ତୁ ଏଇ ଯେଉଁ ରାସ୍ତା, ଏ ରାସ୍ତା ବର୍ତ୍ତମାନ ଏ 55 ନମ୍ବର ଜାତୀୟ ରାଜପଥ, ଏ ଜାତୀୟ ରାଜପଥରେ ଦେଖନ୍ତୁ କେତେ କେତେ ବଡ଼ ଖାଲ ରାସ୍ତା ମଝିରେ ହେଇଛି ଯେ ଗାଡ଼ି ଯିବାର ଏଠି ସମ୍ପୂର୍ଣ୍ଣ ଅସୁବିଧା ଭୋଗ କରୁଛନ୍ତି। ଆପଣ ଦେଖନ୍ତୁ, କାଲି ସକାଳେ କାହାର ବି ଜୀବନ ଯିବନି ଏ ରାତି ଭିତରେ କେହି କହିହେବନି। ଆପଣ ଦେଖନ୍ତୁ, ଏ ଗାତ ଛୋଟିଆ ଗାତ ନୁହଁ। ଏ ଗାତରେ ଆମେ ଦେଖିଛୁ ସନ୍ଧ୍ୟା ବେଳଠୁ ଏଠି ଗାଡ଼ି କାହାର ବମ୍ଫର ବାଜିଲାଣି, କାହାର ବଡି ବାଜିଲାଣି, କିଏ ଗାଡ଼ିରେ ପଡ଼ିକି ଖଣ୍ଡିଆ ଖାବରା ହେଲାଣି। ଆପଣ ଦେଖୁଛନ୍ତି ଇଏ ରାସ୍ତାକୁ, ଆପଣ ଟିକେ କ୍ୟାମେରା ପକାଇବାକୁ କହିବି, ଆପଣ ଦେଖନ୍ତୁ ଇଏ ଗୋଟିଏ ଗାଡ଼ ନୁହଁ, ଏ ରାସ୍ତା ସାରା ଆପଣ ଦେଖନ୍ତୁ, ତାକୁ ଦେଖିବା ଭିଜୁଆଲ୍ ଟିକେ ଦେଖନ୍ତୁ। ଏ ରାସ୍ତାରେ କୌଣସି ବି ଗାଡ଼ି ଯିବାର ଅବସ୍ଥା ନାହିଁ। ଏ ମଝିଆ ମଝି ଜାଗାରେ ଏ କେତେ ବଡ଼ ଗାତ ସୃଷ୍ଟି ହେଇଛି ଯେ ଦେଖନ୍ତୁ ଏଠି ଏ ଯେଉଁ ଗାତରେ, ଏ ଦେଖନ୍ତୁ ସେଠି ଯେଉଁ ଗାତଟା ହେଇଛି, ସେ ଗାତରେ ଦେଖନ୍ତୁ ଏ ଗୋଟେ କାର୍ ଯାଉଛି, ଦେଖନ୍ତୁ ତାର ପରିସ୍ଥିତି କ'ଣ ଦେଖନ୍ତୁ, ଏ ଖାଲି କଟିକି ପଳେଇଲା। କିନ୍ତୁ ଆମେ ଦେଖୁଛୁ, ଦେଖନ୍ତୁ ଗୋଟେ ଗାଡ଼ି ଆସୁଛି, ଆପଣ ଦେଖନ୍ତୁ ଏ ଗାଡ଼ି କେଉଁଭଳି ପରିସ୍ଥିତିରେ ଏଠି ଯାଉଛି। ଦେଖିପାରୁଥିବେ ଯେ ଗାଡ଼ି ବଡ଼ ଟ୍ରକ୍ଟି ସେ ଗାତରେ ହିଁ ତାଙ୍କର ଚକା ପଡ଼ିବ। ଦେଖନ୍ତୁ କେତେ ବଡ଼ ଗାତ ଏଠି ସୃଷ୍ଟି ହେଇଗଲାଣି, ଏଠି ଲୋକ ମରିବେ ହିଁ ମରିବ ଯାହା ଜଣାପଡ଼ୁଛି। ଆମ ସହିତ ଜଣେ ଭାଇ ଅଛନ୍ତି, ଆପଣ ଦେଖନ୍ତୁ।
1.5 ଫୁଟ ପାଖାପାଖି ଗାତ ହେଇଛି
ଏ ଭାଇ, କ'ଣ କହିବେ, ଏ ଗାତ କେବେଠୁ ହେଲାଣି?
ଆଜ୍ଞା। 1.5 ଫୁଟ ପାଖାପାଖି ଗାତ ହେଇଛି, ଡ୍ରେନ୍ ପାଣି ସବୁ ଯାକ ଆସୁଛି। ବଡ଼ ଗାଡ଼ି, ଛୋଟ ଗାଡ଼ି, ଯେତେ ବାଇକ୍, ସକାଳୁ 10ଟା ଖଣ୍ଡେ ଗାଡ଼ି ଏକ୍ସିଲ୍ ଭାଙ୍ଗିଲାଣି, ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ହେଲାଣି। ଆପଣ ବର୍ତ୍ତମାନ ବି ଦେଖୁଛନ୍ତି, ଦେଖନ୍ତୁ କେଉଁ ଟାଇପ୍ର ଗାଡ଼ି ଯାଉଛି।
ଏଠି ତ ଗୋଟିଏ ଗାତ ନୁହଁ, ଲୋକ ଯିବେ କେମିତି?
ନା, ଅନେକ ଅନେକ ଗାତ ହେଇଛି। ବଡ଼ ଗାଡ଼ି ତ ଯାଇପାରୁନି, ଆଉ ଛୋଟ ଗାଡ଼ି, ବାଇକ୍ କ'ଣ ଯିବ ଏଠି?
NHAI ପକ୍ଷରୁ ତ ଗାଡ଼ି ଏଠି ପେଟ୍ରୋଲିଂ କରେ, ଏଠି କ'ଣ ଦେଖାଯାଉନି ତାଙ୍କୁ?
ଦେଖା, ସେ ତ ଦେଖିକି ଅଣଦେଖା କରୁଛନ୍ତି। ଆଉ ଇଏ ହେଲାଣି ପ୍ରାୟ 15 ଦିନ ଉପରେ ହବ।
କେବେଠୁ ଗାତ ହେଲାଣି? ଛୋଟ ଥିଲା, ଏଇଟା ବଡ଼ ହେଇছে।
ଛୋଟ ଏଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଦେଖନ୍ତୁ ବାଇକ୍।
ଏ ପାଣି କୋଉଠି ଆସୁଛି? ଦେଖୁଥିବେ ଗୋଟେ ଗାଡ଼ି ବାଇକ୍, ସେ ଭାଇଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି ଆଉ ସେ ଗାତରେ କେଉଁଭଳି ପରିସ୍ଥିତି ସେ ପଡ଼ିଛନ୍ତି ତାଙ୍କ ସହିତ କଥା ହେବା। ଭାଇ, କେମିତି ଏ ଗାତରେ ପଡ଼ିଲେ ଜଣା ପଡ଼ିଲାନି?
ଆଜ୍ଞା, ଜଣା ପଡ଼ିଲାନି ଆଜ୍ଞା।
ସେ ଗାତ ମାଡ଼ ହେଲା କିଛି?
ହଁ, ମାଡ଼ ହେଇଗଲା, ବାଘ ଚକ ମାଡ଼ ହେଇଗଲା।
ଦେଖିପାରୁଥିବେ ଯେ ଭାଇ ଜଣେ କୋଉଠି ଆସିଛନ୍ତି?
ବିରଳରୁ ଆସିଛୁ, ବିରଳରୁ।
ବିରଳ ଘରକୁ ଯାଉଥିଲେ, ଇଆଡ଼େ ଆସିଥିଲେ ଆପଣ।
ଘରୁ ଘରୁ।
ଏଇ ମାର୍କେଟ ଆପଣ ଦେଖୁଥିବେ, ଏ ଗାତରେ ଦେଖନ୍ତୁ ତା ଚକା କେଉଁଭଳି ଅବସ୍ଥାରେ ଅଛି। ଇଏ ପଡ଼ିଲେ ତାଙ୍କ ବୟସ କେତେ, ସେ ପଡ଼ିଲେ ତାଙ୍କ ଅବସ୍ଥା କ'ଣ ହେବ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗୋଟେ କାର୍ ଆସିଛି ତା ପଛକୁ, ଇଏ ପଡ଼ିଲେ ଦରକାର ପଡ଼ିଲେ କେଉଁ ଗାଡ଼ି ପଛରୁ ଚଢ଼େଇ ଦେଇପାରେ। ଆପଣ ଦେଖିପାରୁଥିବେ ଏ ରାସ୍ତାରେ କୌଣସି ଲୋକ ଯିବାର ସୁବିଧା ହିଁ ନାହିଁ। କାହିଁକିନା ଏଠି NHAI କର୍ତ୍ତୃପକ୍ଷ କରୁଛନ୍ତି କ'ଣ? କାହିଁକିନା ଆମେ ଚୌଦ୍ୱାର NHAI କର୍ତ୍ତୃପକ୍ଷ ପାଖକୁ ଯେତେବେଳେ ଯାଇ ପଚାରୁଛୁ, ସେ କହୁଛନ୍ତି ଆମର ଆଜ୍ଞା ଦାୟିତ୍ୱ ନାହିଁ। ଢେଙ୍କାନାଳ କ'ଣ ଯାଇକି ଗୋଟେ ଲୋକ କମ୍ପ୍ଲେନ୍ ଦେବ? ଆପଣ ଦେଖୁଥିବେ ଏ ରାସ୍ତାରେ ଏ ଟ୍ରାକ୍ଟର ଅବସ୍ଥା କେଉଁଭଳି ଯିବାର। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ଯିବା ଆସିବା କରୁଛନ୍ତି। କ'ଣ କହିବେ, ଅନ୍ଧାରରେ ଜାଣିପାରୁଛନ୍ତି ଏ ଗାତକୁ ନା?
ना, हम लोग इधर के नहीं है।
इधर के नहीं है।
नहीं, ये तो बहुत खराब है रास्ता।
गात जो देखा है कैसे लगता है? खराब है। आप कहाँ से है?
हाँ, बहुत खराब है।
कहाँ से?
बंगाल से।
बंगाल से। देखिए, ଦେଖୁଥିବେ ଯେ ଜଣେ ବଙ୍ଗାଳରୁ ଆସିଛନ୍ତି, ସେ କହୁଛନ୍ତି ରାସ୍ତା ସମ୍ପୂର୍ଣ୍ଣ ଖରାପ।
ଆସେ।
କ'ଣ ଗାଡ଼ି କେମିତି ପଇଲା ତା ଗାତ ଭିତରେ?
ଗାତ ଭିତରେ ପଶିଗଲା ଜଣା, ମାନେ ଏଇ ଗୋଟେ ଗାଡ଼ି ଏବେ ପଶିଲା ରିସେଣ୍ଟ।
କ'ଣ କହିବେ, ଡ୍ୟାମେଜ୍ ହେଇଥିବ ଗାଡ଼ି?
ଗାଡ଼ି ନିଶ୍ଚିତ ଡ୍ୟାମେଜ୍ ହେଇଥିବ।
କ'ଣ ତା କ୍ଷତି କିଏ ପୂରଣ କରିବେ? ନିଜେ ନିଜ ଗାଡ଼ି ନା ଡ୍ରାଇଭିଂ କରୁଛନ୍ତି?
ଏଇଟା ଆମରି ଗାଡ଼ି।
ତଥାପି କ'ଣ ସରକାରକୁ କହିବେ ଏ ରାସ୍ତା ବିଷୟରେ?
ସରକାର କହିବୁ ଯେତେ ଶୀଘ୍ର ଏହାର ସମାଧାନ କରାଯାଉ।
ଘର କେଉଁଠି?
କଟକ ସିଦ୍ଧେଶ୍ୱର ସାହିରେ।
ଏପଟେ ଡେଲି ଯିବା ଆସିବା କରନ୍ତି?
ନାଇଁ, ଆଜି ଆସିଲୁ।
ଆଜି ଆସୁଛନ୍ତି, ଡ୍ୟାମେଜ୍ ହେଲା ଗାଡ଼ି।
ଆଜ୍ଞା।
ଦେଖୁଥିବେ ଯେ ପୁରା ଡେଞ୍ଜର ହେଇଗଲାଣି। NHAI କର୍ତ୍ତୃପକ୍ଷ ଆର ଯଥାଶୀଘ୍ର ଆକୁ ମରାମତି କରନ୍ତୁ, କାହିଁକିନା ଇଏ ରାତି ସମୟ, ଲୋକ ଜାଣିପାରୁନାହାନ୍ତି ଯେ ଏଠି ପ୍ରକୃତରେ ଲୋକ ଯିବେ କେଉଁ ପଟେ, ରହିବେ କେଉଁ ପଟେ। ଏ ଗାତ ଯେଉଁଭଳି ଅଛି, ଆଜି ରାତି ଭିତରେ କାହାର ଜୀବନ ବି ଯାଇପାରେ। ଜୀବନ ଗଲେ କିଏ ସେ ଦାୟୀ ରହିବ? ସରକାରଙ୍କୁ ଅନୁରୋଧ କରାଯାଉଛି ଯଥାଶୀଘ୍ର ଏ ଗାତକୁ ପୋତିବାର ବ୍ୟବସ୍ଥା କରନ୍ତୁ, ଆଉ ମାନେ ଯେମିତିକି ସେ ରହିବ। କାହିଁକିନା ବିଗତ ଦିନରେ ଯେତେବେଳେ ଏଠି ଗାତ ହେଇଥିଲା, ଏଠି ଆସିକିରି କୋଇଲା ଛାଇ ଦୁଇ ଖଣ୍ଡ ପକେଇକିରି ତାକୁ ବାହା ବାହା ନେଲେ ଯେ ଆମେ ରାସ୍ତା ମରାମତି କରିଦେବୁ। କିନ୍ତୁ ବର୍ତ୍ତମାନ ଏ ଦେଖନ୍ତୁ ସେ ଗାଡ଼ି କେଉଁ ଭଳି ଅବସ୍ଥାରେ ଯାଉଛି। 6 ମିନିଟ୍, 5 ମିନିଟ୍, ମିନିଟ୍ ଭିତରେ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ଏଠି ରାସ୍ତାର ମରାମତି ହେଉନି। ଏଠି ପାଣି ଦେଖୁଥିବେ, ଯେଉଁ ପାଣି ଆସୁଛି ଏଠି କେଉଁ ବର୍ଷା ଦିନ ନୁହଁ, ଏ ପାଣି ଡ୍ରେନେଜ୍ ପାଣି, ଏଠି କୌଣସି ସୁବିଧା ନାହିଁ ବେଳୁ ଏ ରାସ୍ତା ମଝିକି ପାଣି ଆସୁଛି। ସରକାରକୁ ଅନୁରୋଧ କରାଯାଉଛି ଯେ ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ, ଆଉ ଯେ ପରମାନେଣ୍ଟ ମରାମତି କରାଯାଉ। ଏ ଟେମ୍ପୋରାରୀ ମରାମତି ଯେଉଁ କରୁଛନ୍ତି, ଇଏ କିଛି ଦିନ ପରେ ପୁଣି ଯାହାକୁ ସେୟା ହେଇଯାଉଛି, କାହିଁକିନା ଡ୍ରେନେଜ୍ ପାଣି ଏଠି ପଶୁଛି। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।